ଶରୀରର ବିଭିନ୍ନ ଯନ୍ତ୍ରକୁ ବା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ କାର୍ଯ୍ୟକ୍ଷମ କରାଇବା ପାଇଁ ବା ଅପରେଟ୍ କରିବା ପାଇଁ ଯେଉଁ ଶକ୍ତି ରହିଛି, ସେ ହେଉଛି ଆତ୍ମା। ତେଣୁ ମନୁଷ୍ୟ କହିଲେ ଆମେ ଦୁଇଟି ଶକ୍ତିର ସମାହାରକୁ ବୁଝୁ, ଗୋଟିଏ ପଞ୍ଚତତ୍ତ୍ୱରେ ନିର୍ମିତ ଜଡ଼ ଶରୀର ଏବଂ ତାରି ମଧ୍ୟରେ ଅବସ୍ଥାନ କରୁଥିବା ଚୈତନ୍ୟ ଶକ୍ତି ଆତ୍ମା। ଆତ୍ମା କେବଳ ଚୈତନ୍ୟ ନୁହେଁ, ଏକ ପବିତ୍ର ଶକ୍ତି ମଧ୍ୟ। କାହିଁକି ନା ଆପଣମାନେ ଦେଖନ୍ତୁ, ଯେତେବେଳେ ଆମେ ମନ୍ଦିରକୁ ଯାଉଛେ, ପୂଜାର୍ଚ୍ଚନା କରୁଛେ, ଭଗବାନଙ୍କର ମୂର୍ତ୍ତିକୁ ସ୍ପର୍ଶ କରୁଛେ, ଆମ ଭିତରେ ଖୁସି ଆନନ୍ଦ ଜାତ ହେଉଛି। ପରସ୍ପର ଆମେ ସ୍ନେହରେ ମିଶୁଛେ, ଭାବର ଆଦାନ ପ୍ରଦାନ କରୁଛେ। ଆମେ ସମାଜରେ ନରକୁ ନାରାୟଣର ମାନ୍ୟତା ଦେଇ ସମ୍ମାନ ଦେଉଛେ। କିନ୍ତୁ ଯେତେବେଳେ ସେଇ ଶରୀରରୁ ସେଇ ଆତ୍ମାଟି ଚାଲିଯାଉଛି, ସେ ଶରୀରକୁ କ'ଣ କୁହାଯାଏ? ଅସ୍ପୃଶ୍ୟ ହୋଇଯାଏ, ସିଏ ଶବ ହେଇଯାଏ। ଆଉ ତାକୁ ଯିଏ ସ୍ପର୍ଶ କରେ ତାକୁ ସ୍ନାନ କରିବାକୁ ପଡ଼େ। କିଛି ସମୟ ପୂର୍ବରୁ ତା ସହିତ ଆମେ ମିଶୁଥିଲେ, ବସୁଥିଲେ, ଭାବର ଆଦାନ ପ୍ରଦାନ କରୁଥିଲେ, ତାର ସ୍ପର୍ଶରେ ଖୁସି ଅନୁଭବ କରୁଥିଲେ। ଆଉ କିଛି ମୁହୂର୍ତ୍ତର ପରକ୍ଷଣରେ ଆମେ ତାକୁ ସ୍ପର୍ଶ କଲେ ଆମକୁ ସ୍ନାନ କରିବାକୁ ପଡ଼ୁଛି। ଅର୍ଥାତ୍ ଶରୀରଟି କେବଳ ଅପବିତ୍ର। ତେଣୁ ଶରୀରକୁ ପବିତ୍ର କରୁଥିବା ଶକ୍ତି ହେଉଛି ଆତ୍ମା। ତେଣୁ ଆତ୍ମା କହିଲେ ଆମେ ଗୋଟେ ଚୈତନ୍ୟ ଏବଂ ପବିତ୍ର ଶକ୍ତିକୁ ବୁଝୁ, ଯିଏ ଆମ ଶରୀର ମଧ୍ୟରେ ରହି ସାରା ଶରୀରକୁ ଚଲାଉଛି ବା କାର୍ଯ୍ୟକ୍ରମ କରୁଛି। ଶରୀର ଯଦି ଗୋଟେ ଗାଡ଼ି ହୁଏ, ଆତ୍ମା ହେଉଛି ତାର ଡ୍ରାଇଭର। ଶରୀର ଯଦି ଗୋଟିଏ ରଥ ହୁଏ, ଆତ୍ମା ହେଉଛି ତାର ରଥୀ। ଏବଂ ଏଇ ଆତ୍ମା ହେଉଛି ଅଜର ଅମର ସତ୍ୟ ଶାଶ୍ୱତ ଚୈତନ୍ୟ ଅବିନାଶୀ ଶକ୍ତି। ଅଜର କହିଲେ ଆମେ ବୁଝୁ ଯାହାର ବୃଦ୍ଧାବସ୍ଥା ନାହିଁ, ଅମର ଅର୍ଥାତ୍ ଯାହାର ମୃତ୍ୟୁ ନାହିଁ, ଅବିନାଶୀ ଅର୍ଥାତ୍ ଯାହାର ବିନାଶ ନାହିଁ। ସେଥିପାଇଁ ଶ୍ରୀମଦ୍ ଭଗବଦ ଗୀତାରେ ଆତ୍ମା ବିଷୟରେ ବର୍ଣ୍ଣନା କରାଯାଇଛି। ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟಂ ଭୂତ୍ୱା ଭବିତା ନ ଭୂୟୋ ଅଜୋ ନିତ୍ୟ ଶାଶ୍ୱତଂ ପୁରାଣେ ନ ହନ୍ୟତେ ହନ୍ୟମାନ ଶରୀରେ ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନ କ୍ଲେଦୟନ୍ତି ଆପୋ ନ ଶୋଷୟତି ମାରୁତଃ। ଅର୍ଥାତ୍ ଆତ୍ମାକୁ ଅଗ୍ନି ଜାଳିପାରେ ନାହିଁ, ପବନ ଉଡ଼େଇ ପାରେ ନାହିଁ ବା ଅସ୍ତ୍ର କାଟିପାରେ ନାହିଁ। ସେ ହେଉଛି ସତ୍ୟ ଶାଶ୍ୱତ ଚିରନ୍ତନ ସଚ୍ଚିତ୍ ଆନନ୍ଦ ସ୍ୱରୂପ। ତେବେ ସେଇ ଆତ୍ମାର ରୂପ କ'ଣ? ନା, ଆତ୍ମାର ରୂପ ହେଉଛି ଏକ ଜ୍ୟୋତିର୍ବିନ୍ଦୁ ସଦୃଶ। ଆକାଶରେ ତାରା ଚକମକ କରୁଥିବା ଭଳି ଆତ୍ମା ଏକ ସୂକ୍ଷ୍ମ ତାରକା ସଦୃଶ ବା ତାରା ସହିତ ଆତ୍ମାକୁ କମ୍ପେୟାର କରାଯାଇଛି। ସେ ହେଉଛି ଏକ ଶକ୍ତିପୁଞ୍ଜ। ତେବେ ସେହି ଆତ୍ମା ଏତେ ସୂକ୍ଷ୍ମ ଯେ ଯାହାକୁ ଆମେ ଖାଲି ଆଖିରେ ଦେଖିବା ତ ଦୂର କଥା, ଏମିତିକି ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ତାକୁ ଦେଖିପାରିବା ନାହିଁ। ସେଇ ଆତ୍ମାକୁ କେବଳ ଅନୁଭବ କରାଯାଇପାରେ। ଯେମିତି ଗୋଟିଏ ଗୋଲାପ ଫୁଲର ରୂପକୁ ଆମେ ଦେଖିପାରିବା, ରଙ୍ଗକୁ ଆମେ ଦେଖିପାରିବା, କିନ୍ତୁ ତା'ର ବାସ୍ନାକୁ ଆମେ ଅନୁଭବ କରିବା। ଠିକ୍ ସେଇଭଳି ଭାବରେ ଆମେ ଆତ୍ମାକୁ ଉପଲବ୍ଧି କରିପାରିବା। ତେବେ ପ୍ରଶ୍ନ ଉଠୁଛି, ସେ ଆତ୍ମାର ମୂଳ ସ୍ୱରୂପ କ'ଣ? ଆତ୍ମାର ମୂଳ ଗୁଣ କ'ଣ? ସଂସାରରେ ପ୍ରତ୍ୟେକ ବସ୍ତୁର ଗୋଟିଏ ମୂଳ ଗୁଣ ରହିଛି। ଯେମିତି ଧରାଯାଉ ଜଳ, ଜଳର ମୂଳ ଗୁଣ ହେଉଛି ଶୀତଳତା। ଆମେ ଜଳକୁ ଯେତେ ଗରମ କରି ରଖିଦେଲେ ମଧ୍ୟ କିଛି ସମୟ ରଖିଦେଲା ପରେ ସେ ପୁଣି ଥଣ୍ଡା ହେଇଯାଏ, ଅର୍ଥାତ୍ ତାର ମୂଳ ତତ୍ତ୍ୱକୁ ସେ ଫେରିଆସେ। ଠିକ୍ ସେଇଭଳି ଭାବରେ ଆତ୍ମାର ମଧ୍ୟ କିଛି ମୂଳ ସ୍ୱରୂପ ବା ମୂଳ ଗୁଣ ରହିଛି। ତେବେ ଶରୀର ଏବଂ ଆତ୍ମା ପରସ୍ପର ପରିପୂରକ। ତ ଏ ଶରୀର ପଞ୍ଚତତ୍ତ୍ୱରେ ତିଆରି। ଶରୀର ଆମକୁ ସେଇ ବସ୍ତୁ ହିଁ ଡିମାଣ୍ଡ କରୁଛି, ଖାଦ୍ୟ ବା ବାୟୁ ଇଏ ଶରୀରର ମୂଳ ତତ୍ତ୍ୱ, ଏଇ ପଞ୍ଚ ତତ୍ତ୍ୱକୁ ନେଇ ଶରୀର ତିଆରି ହେଇଛି, ତେଣୁ ସେ ସେଇଆ ଡିମାଣ୍ଡ କରୁଛି। ତେବେ ଆପଣମାନେ କୁହନ୍ତୁ, ଏ ଖାଦ୍ୟ ପାନୀୟ ୟା ବ୍ୟତୀତ ଆମକୁ ଆଉ କ'ଣ ଦରକାର ହୁଏ? ଜୀବନରେ ଯଦି ଆମକୁ କେବଳ ଧନ ସମ୍ପତ୍ତି, ଖାଦ୍ୟ ପାନୀୟ, ବସ୍ତ୍ର ଏସବୁ ଯୋଗାଇ ଦିଆଯାଏ, ଆମେ କ'ଣ ସନ୍ତୁଷ୍ଟ ହେଇଯିବା? ନା, ଆମକୁ ଆଉ କିଛି ସୂକ୍ଷ୍ମ ଜିନିଷ ଦରକାର ହେଉଛି, ଯେମିତି ସୁଖ, ଶାନ୍ତି, ଆନନ୍ଦ, ପ୍ରେମ। ଇଏ ପ୍ରତ୍ୟେକ ବ୍ୟକ୍ତିଙ୍କର ଆବଶ୍ୟକୀୟ ଜିନିଷ। ଦୁନିଆରେ ଆମେ ଏମିତି ଅନେକ ଉଦାହରଣ ଶୁଣିଛେ ଯେ ଯୋଗୀ ମୁନି ଋଷିମାନେ କଠୋର ସାଧନା କରୁଥିଲେ, ଅନ୍ନ ଜଳ ମଧ୍ୟ ସ୍ପର୍ଶ କରୁନଥିଲେ, ସେ ଖାଦ୍ୟ ବା ପାନୀୟ ଠାରୁ ଦୂରରେ ରହୁଥିଲେ। କିନ୍ତୁ କାହିଁକି କରୁଥିଲେ? ନା ଜୀବନରେ ଶାନ୍ତି ପାଇବା ପାଇଁ, ସୁଖ ପାଇବା ପାଇଁ, ପରମାନନ୍ଦକୁ ପ୍ରାପ୍ତ କରିବା ପାଇଁ। ତେବେ ଆମେ ଜୀବନରେ ଯେଉଁ ଶାନ୍ତି ଚାହୁଁଛେ, ସେ ଶାନ୍ତି କେଉଁଠି ଅଛି? ଶାନ୍ତିର ପରିଭାଷା କ'ଣ? ଶାନ୍ତି ବୋଲି ଜିନିଷଟି କ'ଣ? ଗୋଟିଏ ଜିନିଷ ବିଷୟରେ ଆମେ ଯେତେବେଳେ ସମ୍ପୂର୍ଣ୍ଣ ଅବଗତ ହେଉଛେ ଏବଂ ସେ ଜିନିଷଟି କେଉଁଠି ମିଳେ ଆମେ ଜାଣିପାରୁଛେ, ଆମେ ତାକୁ ପ୍ରାପ୍ତ କରିବା ପାଇଁ ପ୍ରୟାସ କରୁଛେ। ତେବେ ଶାନ୍ତି କ'ଣ? କଠିନ, ତରଳ ନା ଗ୍ୟାସୀୟ ପଦାର୍ଥ? ସେ ହାଟ ବଜାରରେ ମିଳୁଥିବା ଜିନିଷ ନା ଖଣିରେ ଜାତ ହେଉଥିବା ଜିନିଷ? ଆତ୍ମାର ଏକ ପ୍ରକ୍ରିୟା ବା ଆତ୍ମାର ଏକ ଗୁଣ। ତେଣୁ ଆତ୍ମା ଉପଲବ୍ଧି ଦ୍ୱାରା ହିଁ ଆମେ ଶାନ୍ତି ପ୍ରାପ୍ତ କରିପାରିବା। ତେଣୁ ଆଜି ଆମ ଜୀବନରେ ଏଇ ସାତଟି ଗୁଣ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ ଏବଂ ଶକ୍ତି, ଇଏ ପ୍ରତ୍ୟେକ ମନୁଷ୍ୟଙ୍କର ଆବଶ୍ୟକ ରହିଛି। ଜାତି, ଧର୍ମ, ବର୍ଣ୍ଣ, ଭାଷା, ବୟସ ନିର୍ବିଶେଷରେ ସମସ୍ତେ ଏ ସାତଟି ଜିନିଷ ହିଁ ଡିମାଣ୍ଡ କରୁଛନ୍ତି। ତେବେ ଆଜି ଆମର ଏଇ ସାତଟା ଜିନିଷର ଅଭାବର କାରଣ କ'ଣ? ଆମେ ଯଦି କାରଣକୁ ପର୍ଯ୍ୟାଲୋଚନା କରିବା, ତାର ପ୍ରଥମ କାରଣ ଆସିବ ଯେ ଆମ ପାଖରେ ଆଧ୍ୟାତ୍ମିକ ଜ୍ଞାନର ଅଭାବ। ଆଉ ଯେତେବେଳେ ଜଣଙ୍କ ପାଖରେ ଆଧ୍ୟାତ୍ମିକ ଜ୍ଞାନର ଅଭାବ ହୁଏ, ତା ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସେ। ଆଉ ଯେତେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସେ, ଆମ ମନରୁ ଧୀରେ ଧୀରେ ଶୁଦ୍ଧତା ଚାଲିଯାଏ, ଆମ ମନ ମଧ୍ୟରେ ଅଶୁଦ୍ଧତା ପ୍ରବେଶ କରେ। ପ୍ରତ୍ୟେକ ବ୍ୟକ୍ତି ଶୁଦ୍ଧ ସ୍ଥାନରେ ହିଁ କମ୍ଫର୍ଟେବଲ୍ ଫିଲ୍ କରିଥାଏ। ତେଣୁ ପ୍ରତ୍ୟେକଙ୍କର ଆବଶ୍ୟକତା ମଧ୍ୟ ଶୁଦ୍ଧତା ବା ପବିତ୍ରତା ରହୁଛି, କିନ୍ତୁ ଯାହା ଆଜି ଆମ ପାଖରୁ ଦୂରେଇ ଯାଉଛି। ଆଉ ଯେତେବେଳେ ଜ୍ଞାନର ଅଭାବରୁ ଅଶୁଦ୍ଧତା ଆସିଯାଉଛି, ଅଶୁଦ୍ଧତା ଅଭାବରୁ ପ୍ରେମର ଅଭାବ ହେଉଛି ବା ସ୍ନେହର ଅଭାବ ହେଉଛି। ନିସ୍ୱାର୍ଥ ପ୍ରେମ, ସଚ୍ଚା ସ୍ନେହ ଆମଠାରୁ ଦୂରେଇ ଯାଉଛି। ଆଉ ଯେଉଁଠି ପ୍ରେମ ନାହିଁ, ସେଇଠି କେବେ ବି ଶାନ୍ତି ରହିପାରିବ ନାହିଁ। ଆଉ ଯେଉଁଠି ଶାନ୍ତି ନାହିଁ, ସେଇଠି ସୁଖ କେଉଁଠୁ ଆସିବ? ଆଉ ଯେଉଁଠି ସୁଖ ଶାନ୍ତି ନାହିଁ, ସେ ସ୍ଥାନରେ ଆନନ୍ଦ କେମିତି ରହିପାରିବ? ଆଉ ଯାହା ଜୀବନରେ ସୁଖ ଶାନ୍ତି ଆନନ୍ଦ ନାହିଁ, ସେ କ'ଣ କେବେ ସଶକ୍ତ ହେଇପାରିବ? ସେ କ'ଣ ହେବେ ସବଳ ହେଇପାରିବ? ସେ ଶକ୍ତିର ଅଭାବ ଅନୁଭବ କରିବ ବା ଶକ୍ତିହୀନ ହେଇଯିବ। ତେଣୁ ପ୍ରଥମ କାରଣ ସେ ଆଧ୍ୟାତ୍ମିକ ଜ୍ଞାନର ଅଭାବରୁ ଆମ ପାଖରେ ଆଜି ସାତଟି ଯାକ ଗୁଣର ଅଭାବ ହୋଇଯାଇଛି। ତେଣୁ ଆତ୍ମା ହେଉଛି ଏକ ବ୍ୟାଟେରୀ, ଯିଏ ଶରୀର ରୂପୀ ଗାଡ଼ିକୁ ଚଲାଉଛି। ଆଜି କିନ୍ତୁ ସେ ବ୍ୟାଟେରୀ ଡିସଚାର୍ଜ। ତ ଆମେ ସମସ୍ତେ ଚେଷ୍ଟା କରୁଛେ ସେ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ, ଏବଂ ସେଥିପାଇଁ ଆମେ ବିଭିନ୍ନ ପଦ୍ଧତିକୁ ମଧ୍ୟ ଜୀବନରେ ପ୍ରୟୋଗ କରୁଛେ। ମଣିଷ ପ୍ରଥମେ ଇଚ୍ଛା ରଖିଲା, ମୋତେ ସମ୍ବନ୍ଧୀମାନଙ୍କ ଠାରୁ ବା ବ୍ୟକ୍ତିବିଶେଷଙ୍କ ଠାରୁ ସ୍ନେହ, ପ୍ରେମ, ଶାନ୍ତି, ସୁଖ ଏସବୁ ମିଳୁ। କିନ୍ତୁ କେବଳ କ'ଣ ଆଶା ରଖିଲେ ମିଳିଯାଏ? ସୃଷ୍ଟିର ନିୟମ ହେଉଛି ଦେଲେ ହିଁ ମିଳେ। ଅର୍ଥାତ୍ ମୁଁ ଯଦି ଆପଣଙ୍କୁ ସ୍ନେହରେ ଭାଇ ବୋଲି ସମ୍ବୋଧନ କଲି, ଆପଣ ମୋତେ ସ୍ନେହରେ ଭଉଣୀ ବୋଲି ସମ୍ବୋଧନ କରିବେ। ଆଉ ମୁଁ ଯଦି ଆପଣଙ୍କୁ ପଦେ ଗାଳି ଦେଲି, ଆପଣମାନେ ନିଶ୍ଚିନ୍ତ କ'ଣ କରିବେ? ମୋତେ ଚାରିପଦ ଗାଳି ଦେବେ। ତେଣୁ ଆମେ ଯାହା ଦେବା ତା ପ୍ରତିବଦଳରେ ଆମକୁ ସେଇଆ ହିଁ ମିଳିବ। ତେଣୁ କେବଳ ସୁଖ ଶାନ୍ତି ବା ସ୍ନେହ ପ୍ରେମ ଆଶା କଲେ ମିଳିଯାଏନି, ତାକୁ ଦେଲେ ସେ ଆମକୁ ପ୍ରତିବଦଳରେ ମିଳେ। ଆଉ ଯେତେବେଳେ ମଣିଷ ଅନ୍ୟଠାରୁ ଏସବୁ ଆଶା ରଖି ନ ପାଇଛି, କର୍ମ ଦ୍ୱାରା ଏଇ ସାତ ଗୁଣକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରିଛି, ବିଭିନ୍ନ କର୍ମକୁ ସେ ଜୀବନରେ ପ୍ରୟୋଗ କରିଛି। କିନ୍ତୁ କର୍ମ ଦ୍ୱାରା ଆମକୁ ଧନ ମିଳିବ, ମାନ ମିଳିବ, ସମ୍ମାନ ମିଳିବ, ଯଶ ମିଳିବ, ସୁଖ ଶାନ୍ତି ଆନନ୍ଦ ପ୍ରେମ ନୁହେଁ। ତେଣୁ ସେଥିରୁ ମଧ୍ୟ ସେ ତାକୁ ପ୍ରାପ୍ତ କରିପାରିଲା ନାହିଁ। ତାପରେ ଗ୍ରହଣ କଲା ପୂଜା ପାଠ, ଯଜ୍ଞ, ବ୍ରତ, ଗଙ୍ଗା ସ୍ନାନ। ଏହା ସତ୍ୟ ଯେ ଭଗବାନ ହେଉଛନ୍ତି ସୁଖ ଶାନ୍ତି ପ୍ରେମ ପବିତ୍ରତାର ଉତ୍ସ ବା ସ୍ରୋତ, କିନ୍ତୁ କେବଳ କ'ଣ ତାଙ୍କୁ ମାଗିଦେଲେ ସବୁ କିଛି ମିଳିଯିବ? ସେଥିପାଇଁ ଆମକୁ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ପଡ଼ିବ। ଯେମିତି ଉଦାହରଣତଃ ଆମେ ଜାଣିଛେ ସୂର୍ଯ୍ୟ ଆମକୁ ଉତ୍ତାପ ଦିଅନ୍ତି, କିମ୍ବା ସମୁଦ୍ର କୂଳରେ ଆମକୁ ଥଣ୍ଡା ପବନର ଅନୁଭବ ହୁଏ, କିନ୍ତୁ ଘରେ ବସି ମାଗିଦେଲେ କ'ଣ ଆମକୁ ସେସବୁ ମିଳିଯିବ? ଉତ୍ତାପ ଗ୍ରହଣ କରିବା ପାଇଁ ହେଲେ ଆମକୁ ଖୋଲା ଆକାଶ ତଳେ ସୂର୍ଯ୍ୟ କିରଣ ପଡ଼ୁଥିବା ସ୍ଥାନକୁ ଯିବାକୁ ପଡ଼ିବ। ଥଣ୍ଡା ପବନକୁ ଅନୁଭବ କରିବାକୁ ହେଲେ ସମୁଦ୍ର କୂଳକୁ ଯିବାକୁ ପଡ଼ିବ। ଠିକ୍ ସେଇଭଳି ଭାବରେ କେବଳ ଘରେ ବସି ଭଗବାନଙ୍କୁ ସବୁକିଛି ମାଗିଦେଲେ ଆମକୁ ପ୍ରାପ୍ତ ହୋଇଯିବନି, ଆମକୁ ସେଥିପାଇଁ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ପଡ଼ିବ। ତେଣୁ ଆମେ ଯେଉଁ କହୁଛେ ବିଭୁ କୃପା, କୃପା ଅର୍ଥାତ୍ କର ପା, ଅର୍ଥାତ୍ ଯିଏ କରିବ ସିଏ ହିଁ ପାଇବ, ସେ ହେଉଛି କୃପା। ତେଣୁ ମନୁଷ୍ୟ ଯେତେବେଳେ ବିଭିନ୍ନ ପଦ୍ଧତି ଗ୍ରହଣ କରି ଏସବୁକୁ ପ୍ରାପ୍ତ କରିପାରିଲାନି ବା ସାତ ଗୁଣକୁ ଗ୍ରହଣ କରିପାରିଲାନି, ସେ ମନରେ ଏକ ଅଦ୍ଭୁତ ବିଚାର ଆରମ୍ଭ କଲା ଯେ ଜୀବନରେ ଶାନ୍ତି ମିଳିବ ସବୁଥିରୁ ଦୂର ହେଇଗଲେ, ଅର୍ଥାତ୍ ଆତ୍ମହତ୍ୟା। ଆତ୍ମହତ୍ୟା କରିଦେଲେ ବା ସବୁ କର୍ମ ଜଞ୍ଜାଳରୁ ମୁକ୍ତ ହେଇଗଲେ ଆମକୁ ଶାନ୍ତି ମିଳିଯିବ। କିନ୍ତୁ ଆତ୍ମହତ୍ୟା ଦ୍ୱାରା ଆମକୁ ଶାନ୍ତି ମିଳେ ନାହିଁ, ବରଂ ଅଧିକ ଅଶାନ୍ତି ମିଳେ। ତେବେ ସ୍ୱୟଂ ପରମପିତା ପରମାତ୍ମା ଆମକୁ ବର୍ତ୍ତମାନ ଆସି ବୁଝାଉଛନ୍ତି ଯେ ଆମ ଜୀବନରେ ଆମେ ସେଇ ଶାନ୍ତି ବା ସାତ ଗୁଣକୁ କେମିତି ପ୍ରାପ୍ତ କରିପାରିବା। ଯେମିତି ଆମ ଶରୀରରେ ଯେତେବେଳେ ପଞ୍ଚତତ୍ତ୍ୱର ଅଭାବ ହେଉଛି, ମନେ କରନ୍ତୁ ଆମକୁ ଶୋଷ ଅନୁଭବ ହେଉଛି, ତା ଅର୍ଥାତ୍ ଆମ ଶରୀରରେ ୱାଟର ଲେବୁଲ୍ କମ୍ ହେଇଗଲା, ତାକୁ ବର୍ତ୍ତମାନ ଜଳର ଆବଶ୍ୟକତା ଅଛି, ପାଣିର ଆବଶ୍ୟକତା ଅଛି, ଏବଂ ଆମେ ତାକୁ ମୁଖ ମାଧ୍ୟମରେ ପାଣିକୁ ପିଉଛେ। ଆମେ ଯେମିତି ନାକ ମାଧ୍ୟମରେ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛେ, ନେଉଛେ, ତ ସେମିତି ଯେମିତି ପଞ୍ଚ ଇନ୍ଦ୍ରିୟ ଦ୍ୱାରା ଆମେ ଶରୀରକୁ ପରିପୁଷ୍ଟ କରୁଛେ, ସେଇଭଳି ଭାବରେ ଆତ୍ମାର ଇନ୍ଦ୍ରିୟ ଦ୍ୱାରା ହିଁ ଆମେ ଆତ୍ମାର ସାତ ଗୁଣକୁ ପରିପୂର୍ଣ୍ଣ କରିପାରିବା ବା ବ୍ୟାଟେରୀକୁ ଚାର୍ଜ କରିପାରିବା। ଯେମିତି ଶରୀରର ପାଞ୍ଚଟି ଇନ୍ଦ୍ରିୟ ରହିଛି, ସେଇଭଳି ଆତ୍ମାର ମଧ୍ୟ ତିନୋଟି ଇନ୍ଦ୍ରିୟ ରହିଛି ବା ସୂକ୍ଷ୍ମ ସତ୍ତା ରହିଛି। ସେ ହେଉଛି ମନ, ବୁଦ୍ଧି ଏବଂ ସଂସ୍କାର। ତେଣୁ ମନ, ବୁଦ୍ଧି ଏବଂ ସଂସ୍କାର ଇଏ ପ୍ରତ୍ୟେକଙ୍କ ପାଖରେ ରହିଛି। ମୋ ମଧ୍ୟରେ ମଧ୍ୟ ମନ ଅଛି, ଆପଣମାନଙ୍କ ଭିତରେ ସମସ୍ତଙ୍କ ମଧ୍ୟରେ ସେଇ ମନ ରହିଛି। ମୋ ମଧ୍ୟରେ କିଛି ବୁଦ୍ଧି ଅଛି ବା ବିବେକ ଅଛି, ଆପଣମାନଙ୍କ ଭିତରେ ବି କିଛି ବୁଦ୍ଧି ବା ବିବେକ ରହିଛି, ଏବଂ ମୋର ମଧ୍ୟ ଗୋଟିଏ ଜନ୍ମଜାତ ସଂସ୍କାର ଅଛି ବା କିଛି ସଂସ୍କାର ରହିଛି, ଆପଣମାନଙ୍କ ମଧ୍ୟରେ କିଛି ସଂସ୍କାର ରହିଛି। କିନ୍ତୁ ଏଇ ତିନୋଟି ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଅବଗତ କି? ଆଉ ଯେତେବେଳେ ଆମେ ଏଇ ତିନୋଟିର ଫଙ୍କସନ୍କୁ ନ ଜାଣିବା, ତାହେଲେ ଆମେ ଆତ୍ମା ରୂପେ ବ୍ୟାଟେରୀକୁ ଚାର୍ଜ କେମିତି କରିପାରିବା? ଆମେ ଦିନରେ ହୁଏତ ଅନେକ ଥର ପ୍ରୟୋଗ କରୁଛେ ଯେ ମୋର ମନ ହେଲା ମୁଁ ଏଇଟା କଲି, ମୋର ମନ ହେଉନି ମୁଁ ଏଇଟା କରିବି ନାହିଁ। ତେଣୁ ଯେଉଁ ମନ ଶବ୍ଦକୁ ଆମେ ବାରମ୍ବାର ଉଚ୍ଚାରଣ କରୁଛେ, ସେଇ ମନ କ'ଣ? ଯେମିତି ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ କହିପାରୁଛେ, ପଏଣ୍ଟ ଆଉଟ୍ କରିପାରୁଛେ ଯେ ଇଏ ଆଖି, ଇଏ ନାକ, ସିଏ କାନ, ଇଏ ମୁଖ, କିମ୍ବା ଶରୀର ଭିତରେ ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି ଆମେ ଜାଣିଛେ ଏଇଠି ହାର୍ଟ, ବ୍ରେନ୍, କିଡନୀ କେଉଁଠି ସବୁ ରହିଛି। ତ ସେମିତି ଆପଣମାନଙ୍କ ଭିତରେ ତ ମନ ଅଛି, କହିପାରିବେ ମନ କେଉଁଠି ଅବସ୍ଥାନ କରେ? କିମ୍ବା ଆମେ ଯେମିତି ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଜାଣିଛେ, ଆଖି ଦ୍ୱାରା ଆମେ ଦେଖୁଛେ, କର୍ଣ୍ଣ ଦ୍ୱାରା ଆମେ ଶୁଣୁଛେ, ମୁଖ ଦ୍ୱାରା କହୁଛେ, ତ ସେମିତି ମନ ଦ୍ୱାରା ଆମେ କ'ଣ କରୁଛେ? ମନର କାମ କ'ଣ? ଉତ୍ତରରେ ଆମେ ଜାଣିବା ଯେ ମନ ହେଉଛି ସଂକଳ୍ପ ଶକ୍ତିର ପ୍ରକ୍ରିୟା ବା ଆମେ ଯାହା ଭାବୁଛେ, ଯାହା ସଂକଳ୍ପ କରୁଛେ, ସେ କାମ ହେଉଛି ମନର। ମନ ଦ୍ୱାରା ଆମ ଭିତରେ ସଂକଳ୍ପ, ଭାବନା ବା ଥଟ୍ କ୍ରିଏଟ୍ ହୁଏ। ଏବଂ ବୁଦ୍ଧି, ଯାହାକୁ ଆମେ ବିବେକ କହୁଛେ, ତାର କାମ ହେଉଛି ବିଚାର କରିବା, ନିର୍ଣ୍ଣୟ କରିବା, ପରଖିବା। ଏବଂ ସଂସ୍କାର ଅର୍ଥାତ୍ ଆମେ ଯେଉଁ କର୍ମ କରୁଛେ, ସେ କର୍ମର ଯେଉଁ ଫଳ ବା ଯେଉଁ ପ୍ରଭାବ ଆମ ଉପରେ ରହିଯାଉଛି, ଆତ୍ମା ଉପରେ, ସେ ହେଉଛି ସଂସ୍କାର। ଏଇ ମନ, ବୁଦ୍ଧି, ସଂସ୍କାର ଆତ୍ମାଠାରୁ ଭିନ୍ନ ନୁହନ୍ତି, ଆତ୍ମା ସହିତ ସେ ସନ୍ନିହିତ ଅଛନ୍ତି ବା ମିଶ୍ରିତ ଭାବେ ରହିଛନ୍ତି। ତେଣୁ ଯେତେବେଳେ ଜଣେ ବ୍ୟକ୍ତି ଶରୀର ଛାଡ଼ୁଛନ୍ତି ବା ଆମେ ତାଙ୍କୁ ମୃତ ବୋଲି କହୁଛେ, ତାଙ୍କ ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଚାଲିଯାଉନି, କିନ୍ତୁ ତାଙ୍କ ଭିତରେ ଥିବା ମନ ତ ଚାଲିଯାଉଛି, ବୁଦ୍ଧି ତ ଚାଲିଯାଉଛି ଏବଂ ତାଙ୍କ ସଂସ୍କାର ଚାଲିଯାଉଛି। ତେଣୁ ଆତ୍ମାଠାରୁ ମନ, ବୁଦ୍ଧି, ସଂସ୍କାର ଭିନ୍ନ ନୁହନ୍ତି। ତେବେ ଆମେ ଏବେ ବିଚାର କରିବା, ସେଇ ମନ କ'ଣ, ବୁଦ୍ଧି କ'ଣ ଏବଂ ସଂସ୍କାର କ'ଣ। ତେଣୁ ମନର କାମ ଭାବିବା ବା ଥଟ୍ କ୍ରିଏଟ୍ କରିବା। ତେଣୁ ଆମ ମନ ମଧ୍ୟରେ ଯେତେ ପ୍ରକାର ସଂକଳ୍ପ ବା ବିଚାର ଆସୁଛି, ଆମେ ଯଦି ତାକୁ ଡିଭାଇଡ଼ କରି ଦେଖିବା, ମୁଖ୍ୟତଃ ଆମ ଭିତରେ ଚାରି ପ୍ରକାର ଥଟ୍ କ୍ରିଏଟ୍ ହୁଏ। ଆମ ମନ ମଧ୍ୟରେ ଗୋଟିଏ ମିନିଟ୍ରେ 30ରୁ 35ଟା ଥଟ୍ ଆସିପାରେ। ତ ଏଇଭଳି ଯଦି ଗୋଟିଏ ମିନିଟ୍ରେ ଆମ ମନ ମଧ୍ୟରେ 30ରୁ 35ଟା ଥଟ୍ ଆସୁଛି, ତ 24 ଘଣ୍ଟା ଭିତରେ ହିସାବ କରାଗଲେ କେତେ ଲକ୍ଷ ବିଚାର ଆସୁଥିବ। ତେବେ ଏଇସବୁ ବିଚାରକୁ ଆମେ ଯଦି ବିଭକ୍ତ କରିବା, ମୁଖ୍ୟତଃ ତାହା ଚାରି ଭାଗରେ ବିଭକ୍ତ ହୋଇପାରିବ। ପ୍ରଥମ ହେଉଛି ନେଗେଟିଭ୍ ବା ନକାରାତ୍ମକ ସଂକଳ୍ପ, ଦ୍ୱିତୀୟ ପଜିଟିଭ୍ ବା ସକାରାତ୍ମକ ସଂକଳ୍ପ, ତୃତୀୟ ନେସେସରୀ ବା ଦରକାରୀ ସଂକଳ୍ପ, ଚତୁର୍ଥ ୱେଷ୍ଟ ବା ବ୍ୟର୍ଥ ସଂକଳ୍ପ। ତେଣୁ ନେଗେଟିଭ୍ ସଂକଳ୍ପ ଆମେ କାହାକୁ କହିବା ନା, ଯେଉଁ ସଂକଳ୍ପରେ ଈର୍ଷା, ଦ୍ୱେଷ, ଘୃଣା, ଅନିଷ୍ଟ, ଅନ୍ୟର କ୍ଷତି ଏସବୁ ସମାହିତ ରହିଛି, ଯାହାଦ୍ୱାରା ନା ମୋର କିଛି ଉନ୍ନତି ହୁଏ ନା ଅନ୍ୟର କିଛି ଉନ୍ନତି ହେଇପାରେ, ବରଂ ସେଥିରେ କ୍ଷତି ହିଁ ହୁଏ। ସେଇ ସଂକଳ୍ପକୁ ଆମେ ନେଗେଟିଭ୍ ସଂକଳ୍ପ ବୋଲି କହୁଛେ। ପଜିଟିଭ୍ ସଂକଳ୍ପ ଅର୍ଥାତ୍ ଆତ୍ମାର ଯେଉଁ ସାତ ଗୁଣ ରହିଲା, ସେଇ ସାତ ଗୁଣକୁ ସନ୍ନିବେଶିତ କରି ଯେଉଁ ସଂକଳ୍ପ ଆସେ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଦୟା, କ୍ଷମା, ସ୍ନେହ, ଯେତେ ଡିଭାଇନ୍ ଭର୍ଚ୍ୟୁ ବା ଦିବ୍ୟ ଗୁଣ ରହିଛି, ତାକୁ ଆଧାର କରି ଯେତେ ସଂକଳ୍ପ ଆସୁଛି, ତାକୁ ଆମେ ପଜିଟିଭ୍ ଥଟ୍ ବୋଲି କହିପାରିବା, ଯାହାଦ୍ୱାରା ଆମର ନିଜର ଉନ୍ନତି ହୁଏ ଏବଂ ଅନ୍ୟର ମଧ୍ୟ ଉନ୍ନତି ହୋଇଥାଏ। ତୃତୀୟ ହେଉଛି ନେସେସରୀ ଥଟ୍ ବା ଆବଶ୍ୟକୀୟ ସଂକଳ୍ପ, ଯାହା ଆମ ଦୈନନ୍ଦିନ ଜୀବନର କାର୍ଯ୍ୟକଳାପ ସହିତ ସମ୍ପୃକ୍ତ। ଆମେ କ'ଣ କର୍ମ କରିବା, କ'ଣ ରୋଷେଇ କରିବା, କେଉଁ ସ୍ଥାନକୁ ଯିବା, ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ ଆବଶ୍ୟକ, ଏସବୁ ଯେଉଁ ବିଚାର ଆସୁଛି ସେ ହେଉଛି ଦରକାରୀ ସଂକଳ୍ପ। ଏବଂ ଚତୁର୍ଥ ସଂକଳ୍ପ ହେଉଛି ୱେଷ୍ଟ ଥଟ୍ ବା ବ୍ୟର୍ଥ ସଂକଳ୍ପ। ବ୍ୟର୍ଥ ସଂକଳ୍ପ ଅର୍ଥାତ୍ ଯେତେବେଳେ ଆମ ମନ ଖାଲି ରୁହେ, ସେ ଅତୀତକୁ ଚାଲିଯାଏ, ବିତି ଯାଇଥିବା ଘଟଣା, ହଜି ଯାଇଥିବା ସ୍ୱପ୍ନ କିମ୍ବା ଅତି ଭବିଷ୍ୟତ, ଯେ ମୁଁ ଭବିଷ୍ୟତରେ ବର୍ତ୍ତମାନ ପୋଜିସନକୁ ବା ବର୍ତ୍ତମାନ ଆମ ଜୀବନଧାରାକୁ ସମ୍ପୃକ୍ତ ନ ହୋଇ ଯେଉଁ ଚିନ୍ତା ଆମ ଭିତରେ ଆସେ, ଭବିଷ୍ୟତରେ ମୁଁ ପ୍ରାଇମ୍ ମିନିଷ୍ଟର ହେବି କିମ୍ବା ଭବିଷ୍ୟତରେ ମୁଁ ବହୁତ ଗୋଟେ ବଡ଼ ରାଜା ହେବି, କିନ୍ତୁ ବର୍ତ୍ତମାନ ଜୀବନରେ ଆମର ତା ସହିତ କୌଣସି ପ୍ରକାର ସାମଞ୍ଜସ୍ୟ ରହୁନି। ଏଇ ଯେଉଁ ସଂକଳ୍ପ ଆସୁଛି ତାକୁ ଆମେ କହୁଛେ ୱେଷ୍ଟ ଥଟ୍। ଅତୀତରେ ଏଇ ସମୟରେ ଏଇ କଥାଟା କହିଦେଇଥିଲେ ହେଇଥାନ୍ତା, ଏଇ ସମୟରେ ଏଇ କାମଟା କରିଦେଇଥିଲେ ହେଇଥାନ୍ତା, କିନ୍ତୁ ସମୟ ତ ଚାଲିଗଲାଣି, ତାକୁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ କରିପାରିବା ନାହିଁ। ତେଣୁ ଏଇ ଯେଉଁ ସଂକଳ୍ପ ଆସୁଛି ତାକୁ କହୁଛେ ଆମେ ୱେଷ୍ଟ ଥଟ୍। ତ ଏବେ ବିଚାର କରାଯାଉ, ଆମ ପ୍ରତ୍ୟେକଙ୍କ ଭିତରେ ଏଇ ଚାରି ପ୍ରକାର ସଂକଳ୍ପ ଆସୁଛି, କିନ୍ତୁ ସର୍ବାଧିକ ସଂକଳ୍ପ କ'ଣ ଆସେ? ଅଧିକ ସଂକଳ୍ପ ଆମର ନେଗେଟିଭ୍ ଏବଂ ୱେଷ୍ଟ, ଏଇ ଦୁଇଟି ଥଟ୍ ଆସିଥାଏ।
ଏବଂ ଆମର ଯେତିକି ଆବଶ୍ୟକ ସେଇ ଅନୁସାରେ ଆମର ଆବଶ୍ୟକ ସଂକଳ୍ପ ଆସେ। ଏବଂ ପଜିଟିଭ୍ ଥଟ୍ ଯେଉଁଟାକୁ ଆମେ ଯଦିଓ ଜିରୋ କହିପାରିବା ନାହିଁ, କିନ୍ତୁ ତାକୁ 0.5, 0.6 ବା 1 ପଏଣ୍ଟ ହିସାବରେ ଆମେ ତାକୁ ନେଇପାରିବା। କାହିଁକିନା ଆଜି ସମାଜରେ ପଜିଟିଭ୍ ଥଟ୍ର ମାତ୍ରାର ଅଭାବରୁ ହିଁ ସଂସାରରେ ପଜିଟିଭ୍ କାର୍ଯ୍ୟର ଅଭାବ ରହୁଛି।